ରାଜସ୍ଥାନରେ 100 ଛୁଇଁଲା ପେଟ୍ରୋଲ ଦର, ରେକର୍ଡ ସ୍ତରରେ ତୈଳ ଦର। ହୁ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଭାବରେ ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଏବେ ଖାଉଟି। କହିବାକୁ ଗଲେ ନୀତିଦିନ ହିଁ ତୈଳ ଦର ବୃଦ୍ଧି କରୁଛନ୍ତି ସରକାର। ବିଶେଷ କରି ପେଟ୍ରୋଲ ଦର ଏବେ ରେକର୍ଡ ଛୁଇଁଛି। ଏଭଳି ସ୍ଥିତିରେ ରାଜସ୍ଥାନର ଗଙ୍ଗାନଗରରେ ପେଟ୍ରୋଲ ଡିଜେଲ ବିକ୍ରି ସବୁ ରେକର୍ଡ ଭାଙ୍ଗି ଦେଇଛି। ଏଠାରେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର ଲିଟର ପିଛା 100.51 ଟଙ୍କାରେ ପହଞ୍ଚିଲାଣି। ସେହିପରି ଏଠାରେ ବର୍ତ୍ତମାନ ଡିଜେଲ ଦର ଲିଟର ପିଛା 89 ଟଙ୍କା 46 ପଇସାରେ ପହଞ୍ଚିଛି। ତେବେ ଏଠାରେ ସାଧାରଣ ପେଟ୍ରୋଲ ଲିଟର ପିଛା 97 ଟଙ୍କା 76 ପଇସାରେ ବିକ୍ରି ହେଉଛି। କେବଳ ରାଜସ୍ଥାନରେ ନୁହେଁ, ବରଂ ରାଜଧାନୀ ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବାରେ ଲାଗିଛି। କହିବାକୁ ଗଲେ ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ତୈଳ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହିଁ। ଏହା ପୂର୍ବରୁ ଲଗାତାର 2 ଦିନ ଧରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ପିଛା 50 ପଇସା ଲେଖାଏଁ ବୃଦ୍ଧି ହୋଇଥିଲା। ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ ପେଟ୍ରୋଲ ଦର ବଢ଼ିଛି। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଦିଲ୍ଲୀ, କୋଲକାତା, ମୁମ୍ବାଇ ଓ ଚେନ୍ନାଇ ପେଟ୍ରୋଲ ଦର ଯଥାକ୍ରମେ ଲିଟର ପିଛା 85 ଟଙ୍କା 70 ପଇସା, 87 ଟଙ୍କା 11 ପଇସା, 92 ଟଙ୍କା 28 ପଇସା ଓ 88 ଟଙ୍କା 29 ପଇସା ରହିଛି। ସେହିପରି ଦିଲ୍ଲୀ, କୋଲକାତା, ମୁମ୍ବାଇ ଓ ଚେନ୍ନାଇରେ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 75 ଟଙ୍କା 88 ପଇସା, 79 ଟଙ୍କା 48 ପଇସା, 82 ଟଙ୍କା 66 ପଇସା ଓ 81 ଟଙ୍କା 14 ପଇସା ରହିଛି। ଓଡ଼ିଶାରେ ମଧ୍ୟ ଗତ କିଛି ଦିନ ଧରି ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି 87 ଟଙ୍କା 56 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଲିଟର ପ୍ରତି 86 ଟଙ୍କା 36 ପଇସା ଓ ଡିଜେଲ 82 ଟଙ୍କା 66 ପଇସା ହୋଇଛି। ସେହିପରି ରାଉରକେଲାରେ ପେଟ୍ରୋଲ ଲିଟର ପ୍ରତି 87 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ପହଞ୍ଚିଛି 83 ଟଙ୍କା 65 ପଇସାରେ। ତେବେ ବାରମ୍ବାର ତୈଳ ବୃଦ୍ଧି ହେଉଥିବା କାରଣରୁ ତାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ହିଁ ପଡୁଛି। ପ୍ରତ୍ୟେକ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ସାଧାରଣ ଲୋକ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।